ନିର୍ଦ୍ଦୟ ପାଲଟିଲା ଦୟା। ପୁରୀ ଜିଲ୍ଲା କଣାସ ବ୍ଲକର ଦୋକନ୍ଦା ଏବଂ ବଡ଼ାସ ପଞ୍ଚାୟତରେ ବନ୍ୟା, ବୁଡ଼ିଲା ଜମି ଓ ରାସ୍ତାଘାଟ। ଧାନ ସହିତ ପନିପରିବା ଚାଷ ନଷ୍ଟ ହେବା ଆଶଙ୍କା। ଘେରିବନ୍ଧ ନଥିବାରୁ ପ୍ରତିବର୍ଷ ଜଳବନ୍ଦୀ ହେଉଛନ୍ତି ଲୋକେ। ପୂରଣ ହେବ କି ଶିକ୍ଷକଙ୍କର ଦାବି? 23 ତାରିଖ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବୈଠକ ଉପରେ ନଜର। ସମସ୍ତ ଶିକ୍ଷକ ସଂଘ ଯୋଗଦେବାକୁ କହିଲା ନିଖିଳ ଉତ୍କଳ ପ୍ରାଥମିକ ସଂଘ। ସେପଟେ ଯିବାକୁ ମନା କଲା ମିଳିତ ପ୍ରାଥମିକ ସଂଘ। ଏବେ ବି କିଛି ଜିଲ୍ଲାରେ ଆନ୍ଦୋଳନ ଜାରି। 26ରେ ଭୁବନେଶ୍ୱରରେ ମହାସମାବେଶ। ଅତିବଡ଼ିଙ୍କ ସମାଧି ପୀଠକୁ ଅବହେଳା। ପୁରୀ ସାତଲହରୀ ମଠ ପରିସରରେ ପ୍ରଶାସନ ଜବରଦଖଲ ନିର୍ମାଣ। ସରକାରୀ ଗୃହ ତିଆରିକୁ ସମାଲୋଚନା କଲେ ସଂସ୍କୃତି ପ୍ରେମୀ। ଅତିରିକ୍ତ ଜିଲ୍ଲାପାଳ କହିଲେ ଅତିବଡ଼ିଙ୍କର ଜୟନ୍ତୀ ବୈଠକରେ ହେବ ଆଲୋଚନା। ଜେଲ୍ ଦଣ୍ଡ ପରେ ବଦଳିଗଲା 14 ଜଣ ଯୁବକଙ୍କର ଜୀବନ ଜୀବିକା। ସୂତା କଟା ଏବଂ ଲୁଗା ବୁଣିବା କୌଶଳ ଶିଖି ଏବେ ସ୍ୱାବଲମ୍ବୀ। ବିକ୍ରିବଟା ବ୍ୟବସ୍ଥା ପାଇଁ ସରକାରଙ୍କୁ ଅନୁରୋଧ। ଜେଲ୍ରୁ ଫେରିବା ପରେ ରାୟଗଡ଼ା ଚଞ୍ଚରା ଡୁଗ୍ରୁମ ଗ୍ରାମବାସୀଙ୍କ ଦ୍ୱାରା ଜୋରଦାର ସ୍ୱାଗତ। କଟକରେ ଜମୁଛି ଗଣେଶ ପୂଜା। ବିଭିନ୍ନ ସ୍ଥାନରେ ହୋଇଛି ସୁଉଚ୍ଚ ତୋରଣ ସାଙ୍ଗକୁ ଝଲମଲ ଆଲୁଅ ସାଜିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ସନ୍ଧ୍ୟାରେ ଜମୁଛି ଲୋକଙ୍କ ଭିଡ଼। ଆସିବା ସମ୍ପୂର୍ଣ୍ଣ ଖବରକୁ। ନିର୍ଦ୍ଦୟ ପାଲଟିଲା ଦୟା, ଗାଁରେ ପଶିଲା ବନ୍ୟା ପାଣି। ପୁରୀ ଜିଲ୍ଲା କଣାସ ବ୍ଲକର ଦୋକନ୍ଦା ଏବଂ ବଡ଼ାସ ପଞ୍ଚାୟତର ଅନେକ ଗାଁ ଏବେ ପାଣି ଘେରରେ। ରାସ୍ତାଘାଟ, କ୍ଷେତ ସବୁଠି ଲହଡ଼ି ମାରୁଛି ବନ୍ୟା ପାଣି। ଧାନ ସହିତ ପନିପରିବା ଫସଲ ନଷ୍ଟ ହେବାର ଆଶଙ୍କା କରୁଛନ୍ତି ଚାଷୀ। ପିଇବାକୁ ବି ପାଣି ଟୋପାଏ ମିଳୁନାହିଁ। ପ୍ରତିବର୍ଷ ବର୍ଷା ଦିନ ହେଲେ ଦୟାନଦୀରେ ପାଣି ହନ୍ତସନ୍ତ ହେଉଛନ୍ତି ଦୁଇଟି ପଞ୍ଚାୟତର ଶହ ଶହ ଲୋକେ। ଦୀର୍ଘଦିନ ହେଲା ଘେରି ବନ୍ଧଟିଏ ନିର୍ମାଣ କରିବାକୁ ଦାବି ହେଉଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଦେଖନ୍ତୁ ଏ ରିପୋର୍ଟ।
ଦୁଃଖ ଦେଲା ଦୟା, ପୁଣି ନିର୍ଦ୍ଦୟ ପାଲଟିଲା ଜୀବନରେଖା। ପାଣିରେ ବୁଡ଼ିଛି ଏକର ଏକର ଚାଷ ଜମି। ଗାଁ ଦାଣ୍ଡରେ ସୁଅ କାଟୁଛି ଦୟା ନଦୀର ବନ୍ୟା ଜଳ। ଏ ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକର ଦୋକନ୍ଦା ପଞ୍ଚାୟତର ଚିତ୍ର। ଚାଳ ଛପର ଘର ଉପରେ ପଡ଼ିଛି ପଲିଥିନ୍, ଆଉ ଦଦରା କାନ୍ଥକୁ ଆଉଚି ଦମ୍ଭ ଦେଉଛି କେଇ ଖଣ୍ଡ ମାଙ୍କଡ଼ା ପଥର। ଘର ଭିତରେ ଆଣ୍ଠୁଏ ପାଣି, କେଉଁ ମୁହୂର୍ତ୍ତରେ ନେବ ଜଳ ସମାଧି। ଏହି ଘର ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକର ଦୋକନ୍ଦା ଗ୍ରାମର ଆଲୋକ ବେହେରାଙ୍କ। ଦୁଇ ବଖରା ଘର ଭିତରେ ଗୋଟିଏ ପରିବାର, 5 ଜଣ ସଦସ୍ୟ ରହନ୍ତି। ଘରକୁ ଚାରିପଟୁ ପାଣି କରାୟତ କରିବା ପରେ ଅନ୍ୟ ଏକ ସ୍ଥାନରେ ଅଛନ୍ତି ଆଲୋକଙ୍କ ପରିବାର। କେବଳ ଆଲୋକ ନୁହନ୍ତି, ଅନେକ ଲୋକ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ପାଣିରେ ବୁଡ଼ିଛି ନଳକୂପ। ଦୋକନ୍ଦାରେ ଦେଖାଦେଇଛି ପାନୀୟ ଜଳ ସଙ୍କଟ। ସ୍କୁଲ ପରିସରରେ ଥିବା ଏକମାତ୍ର ନଳକୂପରୁ ପାଣି ପିଉଛନ୍ତି ଲୋକେ। ଦିନ 4ଟା ପରେ ଏହି ନଳକୂପକୁ ତାଲା ପକାଯାଉଛି। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗାଁର ଲୋକମାନେ।
5-6 ଦିନ ହେଲାଣି ପାଣି ଆସିଲାଣି। ସ୍ଥାନାନ୍ତରିତ କରିକି ସବୁ ଜିନିଷପତ୍ର ଉପରେ ରଖିଛନ୍ତି। ଏଠି ପ୍ରଶାସନିକ କେହି ଦେଖା ନାହାନ୍ତି, କେହି ଆସିବାକୁ ନାହାନ୍ତି ଏଠି।
ପିଇବା ପାଣି ନାହିଁ। ଆମେ ସ୍କୁଲ ତରଫରୁ ଟୋପା ମାଗିକି ନେଇକିରି ପିଉଛୁ ପାଣି। ଏତେ ଏତେ ପାଣିରେ, ଅଣ୍ଟାଏ ପାଣିରେ ଆସି ପିଇବା ପାଣି ନେଇକି ଯାଉଛୁ। ସାପ ବେଙ୍ଗ ଘର ଦ୍ୱାର ପଶି ଯାଉଛନ୍ତି।
ବଡ଼ାସ ତରପଡ଼ାରେ ବି ସମାନ ଅବସ୍ଥା। ଯିବା ଆସିବା କରିବା ପାଇଁ ଗାଁ ଲୋକଙ୍କର ଡଙ୍ଗା ହିଁ ଏକମାତ୍ର ଭରସା। ଜୀବନକୁ ବାଜି ଲଗାଇ ଅକାତ ପାଣିରେ ଯିବା ଆସିବା କରୁଛନ୍ତି ପିଲା ଓ ମହିଳାମାନେ। ଦୀର୍ଘଦିନ ହେଲା ଏଭଳି ଯନ୍ତ୍ରଣା ଭୋଗୁଛନ୍ତି କଣାସ ବ୍ଲକର ଲୋକେ। ଏଠାରେ ପ୍ରଶ୍ନ ଉଠୁଛି, କାହିଁକି କଣାସରେ ପ୍ରତିବର୍ଷ ପଶୁଛି ବନ୍ୟା ପାଣି? ଥରେ ବନ୍ୟା ହେଲେ ଦୀର୍ଘଦିନ ଧରି ଗାଁରେ ରୁହେ ପାଣି। ସ୍ଥାନୀୟ ଲୋକଙ୍କ କହିବା କଥା, ଏ ହେଉଛି ତଳି ଅଞ୍ଚଳ, ଘେରି ବନ୍ଧଟିଏ ନାହିଁ ଦୟା ନଦୀର ଉଛୁଳା ପାଣିକୁ ଅଟକାଇବା ପାଇଁ। ଚାରିପଟେ ନଦୀ ଥିବାରୁ ବର୍ଷା ଜଳ ନିଷ୍କାସନ ପାଇଁ ବାଟ ନାହିଁ। ନଦୀ ପାଣି ବଢ଼ିବା ଯୋଗୁଁ ଗାଁଗୁଡ଼ିକରେ ପାଣି ପ୍ରବେଶ କରେ। ସେପଟେ ଚିଲିକା ପାଣି ଫୁଲିବା ଯୋଗୁଁ ସ୍ଥିତି ଆହୁରି ଗମ୍ଭୀର ହୋଇପଡ଼େ।
ସେପଟେ ଗୋଟେ ହୁଅନ୍ତା ଯେ ଆଉ ଏତେ ପାଣି ଟିକେ ହୁଅନ୍ତାନି। ଯେ ଯେଉଁ ଘେରି ବନ୍ଧଟା ହେଲା, ପାଣି ରୋକିଲା ଘର ଭିତରେ। ସେପଟେ ଉତ୍ତର ପଟ ଫାଳ ଯାକ ସବୁ ଘର ଦ୍ୱାର ପାଣି, ରୋଷେଇବାସ ବନ୍ଦ। ଦକ୍ଷିଣ ପଟ ଟିକେ ବଡ଼ ଅସୁବିଧା, ବଡ଼ ଦାଣ୍ଡ ଏମୁଣୁ ସେମୁଣୁ ପାଣି, ଏତିକି ଏଠି ଏତିକି ପାଣି।
କିଛି ଉନ୍ନତି ନାହିଁ। ସେଇ ପିଇବା ପାଣି ଆମର ଅସୁବିଧା। ଏ ଆସିକି 5-6 ଦିନ ହେଲା ଦୋକନ୍ଦା ଗାଁ ଭିତରେ ପାଣି ପଶିଥିଲା। କେଉଁ ସରପଞ୍ଚ ନାହିଁ, କେଉଁ ୱାର୍ଡ଼ ମେମ୍ବର ନାହିଁ, କେହି ନାହିଁ। ଭୋଟ ବେଳକୁ ସମସ୍ତେ ଆସିବେ, ଆମକୁ ଭୋଟ ଦିଅ, ଭୋଟ।
ଆଉ କିଛି ଦିନ ପରେ ଧାନ ଥୋଡ଼ ଧରିଥାନ୍ତା। ଶୀଘ୍ର ପାଣି ନ ଛାଡ଼ିଲେ ଏକର ଏକର ଜମିରେ ଧାନ ଫସଲ ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ଧାନ ସାଙ୍ଗକୁ ପରିବା ଚାଷ ବି ଯିବ। ଏହାକୁ ନେଇ ଚିନ୍ତାରେ ଚାଷୀ। କଣାସରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପ୍ରାଥମିକ ଶିକ୍ଷକ ସଂଘକୁ ସିଏମ୍ଓରୁ ଡାକରା। 23 ତାରିଖ ସନ୍ଧ୍ୟାରେ ଦାବି ପୂରଣ ପାଇଁ ବସିବ ସ୍ୱତନ୍ତ୍ର ବୈଠକ। ହେଲେ ବୈଠକକୁ ନେଇ ଶିକ୍ଷକଙ୍କ ଭିତରେ ମନମାଳିନ୍ୟ ଦେଖିବାକୁ ମିଳିଛି। ସବୁ ସଂଗଠନ ବୈଠକରେ ଭାଗ ନେବା ପାଇଁ କହିଛି ନିଖିଳ ଓଡ଼ିଶା ଶିକ୍ଷକ ସଂଘ। ହେଲେ ବୈଠକକୁ ଯିବ ନାହିଁ ବୋଲି ଶୁଣାଇ ଦେଇଛି ମିଳିତ ଶିକ୍ଷକ ସଂଘ। ଏମିତିକି କିଛି ଜିଲ୍ଲାରେ ବି ସଂଘ ପକ୍ଷରୁ ଆନ୍ଦୋଳନ ଚାଲିଥିବା ବେଳେ ଆସନ୍ତା 26ରେ ଭୁବନେଶ୍ୱର ହେବ ମହାସମାବେଶ। ତେବେ ସଂଘ ଭିତରେ ଫାଟ 23 ତାରିଖ ବୈଠକର ସଫଳତାକୁ ନେଇ ଉଠାଇଛି ପ୍ରଶ୍ନ।
ସେପ୍ଟେମ୍ବର 8ରୁ ଆନ୍ଦୋଳନ ଆରମ୍ଭ, 18ରେ ସ୍ଥଗିତ। ଆନ୍ତଃମନ୍ତ୍ରୀ ସ୍ତରୀୟ ବୈଠକ ପରେ ପ୍ରାଥମିକ ଶିକ୍ଷକ ସଂଘ ଦୀର୍ଘ 10 ଦିନର ଆନ୍ଦୋଳନକୁ ସ୍ଥଗିତ ରଖିଥିଲା। କାରଣ ଦାବି ପୂରଣ ନେଇ ମିଳିଥିଲା ପ୍ରତିଶ୍ରୁତି। ଆଉ ଆସନ୍ତା 23 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଶିକ୍ଷକମାନଙ୍କର ସ୍ୱତନ୍ତ୍ର ବୈଠକ ବି ଡକାଯାଇଛି। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଆସି ମୁଖ୍ୟତଃ ତିନିଟି ଦାବି ନେଇ ଆଲୋଚନା କରିବ। ଗ୍ରେଡ୍ ପେ ବଢ଼ାଇ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ଓଲ୍ଡ ପେନ୍ସନ୍ ସ୍କିମ୍ରେ ଅନ୍ତର୍ଭୁକ୍ତ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ନିୟମିତ କରିବା ସହ କଳା କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ କରିବା। ଆନ୍ଦୋଳନ ଆରମ୍ଭରୁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲା ସଂଘ। ଏଣୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା ଡକାଯାଇଥିବା ବୈଠକରେ ସବୁ ସଂଘକୁ ଯୋଗ ଦେବା ପାଇଁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ମହାସଚିବ କହିଛନ୍ତି। ବୈଠକରେ ଅଲ୍ ଓଡ଼ିଶା ପ୍ରାଇମେରୀ ଶିକ୍ଷକ ସଂଘ ବି ଯୋଗଦେବେ।
ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଆମକୁ ଗତ 18 ତାରିଖରେ ଡାକିକି ଆଲୋଚନା କରିଥିଲେ ଏବଂ ସେ ଆଲୋଚନାରେ ଆମର ଦାବିକୁ ପୁରା ଗ୍ରହଣ କରାଯାଇଥିଲା ଏବଂ ଦାବି ପୂରଣ ପାଇଁ କିଛି ଦିନ ସମୟ ମାଗିଥିଲେ। ତେଣୁ ସେଇ ତାଙ୍କ ଉପରେ ଆସ୍ଥା ରଖିକି ଆମେ କିଛି ଦିନ ସମୟ ଦେବା ପାଇଁ ଆମେ ଆନ୍ଦୋଳନକୁ ବର୍ତ୍ତମାନ ସ୍ଥଗିତ ରଖିଥିଲୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଆଲୋଚନାକୁ ଆମେ ଯେହେତୁ ଯିବୁ, ସେଥିପାଇଁ ବର୍ତ୍ତମାନ ପାଇଁ ଆମେ ଆନ୍ଦୋଳନକୁ ସ୍ଥଗିତ ରଖିଲୁ। ଆମର ବିଶ୍ୱାସ ଅଛି 23 ତାରିଖ ମାନ୍ୟବର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆମର 3 ଦଫା ଦାବି ସହୃଦୟତା ସହିତ ବିଚାର କରି ଆମକୁ ମାନିବେ।
ସେପଟେ କିନ୍ତୁ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ବୈଠକରେ ଯୋଗ ଦେବେ ନାହିଁ ବୋଲି ସ୍ପଷ୍ଟ କରିଛି। ସଂଘର ସଭାପତି କହିଛନ୍ତି, ଆମକୁ ଡାକରା ଆସିନାହିଁ। କେଉଁ ସଂଗଠନ ବୈଠକକୁ ଯିବେ ତାହା ସ୍ପଷ୍ଟ ହୋଇନାହିଁ। ଯଦି ଆନ୍ତଃମନ୍ତ୍ରୀ ସ୍ତରୀୟ ବୈଠକରେ ଦାବି ପୂରଣ ପାଇଁ କୁହାଯାଇ ଆନ୍ଦୋଳନ ସ୍ଥଗିତ ରହିଥିଲା, ପୁଣି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଲୋଚନାକୁ କାହିଁକି ଡାକିଛି? ଯଦି ସେଦିନ ବୈଠକରେ ସମାଧାନ ହୋଇନଥିଲା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ବୈଠକ ହେବାର ଥିଲା, ତାହେଲେ କାହିଁକି ହଠାତ୍ ଆନ୍ଦୋଳନକୁ ସ୍ଥଗିତ କଲେ ମହାସଚିବ? ଏଣୁ ପୂର୍ବ ଘୋଷଣା ଅନୁସାରେ ଆସନ୍ତା 26 ତାରିଖରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ମହାସମାବେଶ କରିବ ଗାନ୍ଧୀ ମାର୍ଗରେ। ସେହିପରି ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଏବେ ବି କିଛି ଜିଲ୍ଲାରେ ଜାରି ରହିଛି ଆନ୍ଦୋଳନ।
ଯଦି ମିନିଷ୍ଟ୍ରିଆଲ କମିଟିରେ ଦାବି ପୂରଣ ହେଇଛି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କାହିଁକି ଡାକରା ଆସିଛି, ଗୋଟିଏ ପ୍ରଶ୍ନ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯେଉଁ ଡାକରା ଆସିଛି, କେଉଁ ସଂଗଠନକୁ ଡାକରା ଆସିଛି? ଯେଉଁମାନେ ଆନ୍ଦୋଳନ ଓହରିଗଲେ ନା ଯେଉଁମାନେ ଆନ୍ଦୋଳନ କରୁଛନ୍ତି ତାଙ୍କୁ ଡାକରା ଆସିଛି? ତେଣୁ ମୁଁ ସରକାରଙ୍କୁ ନିବେଦନ ଆପଣଙ୍କ ଜରିଆରେ କରିବି ଯେ ତୁରନ୍ତ ମାନ୍ୟବର ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ତୁରନ୍ତ ସବୁ ଶିକ୍ଷକମାନଙ୍କର ଦାବି ପୂରଣ କରନ୍ତୁ।
ଦୀର୍ଘ ଦିନ ହେଲାଣି 8 ତାରିଖରୁ ଆମେ ସମଗ୍ର ଓଡ଼ିଶାରେ ମାନେ 314 ବ୍ଲକରେ ସବୁ ଶିକ୍ଷକ ଆଜି ଆମେ ଏକାଠି ହୋଇଛୁ। ଯଦି ସରକାର ଆମର ତିନୋଟି ଦାବି ଯେ ଯଥାଶୀଘ୍ର ପୂରଣ କଲେ, ଆମେ ନିଶ୍ଚିନ୍ତ ଭାବରେ ପିଲାମାନଙ୍କର ଭବିଷ୍ୟତ ନିର୍ମାଣରେ ଆମ ଜୀବନକୁ ଜଳାଞ୍ଜଳି ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଆସନ୍ତା 23 ତାରିଖ ବୈଠକରେ ଆନ୍ଦୋଳନର ନିଷ୍କର୍ଷ ବାହାରିବା ସହ ଦାବି ପୂରଣ ନେଇ ହୋଇପାରେ ନିଷ୍ପତ୍ତି। ତେବେ ଯଦି ଦାବି ପୂରଣ ନ ହୁଏ, ପୁଣି ହୋଇପାରେ ଜୋରଦାର ଆନ୍ଦୋଳନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ଭଦ୍ରକରୁ ତପନ ସ୍ୱାଇଁ ଓ ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସମୁଦ୍ରରେ ପଇଁତରା ମାରୁଛନ୍ତି ସୁରକ୍ଷା ବାହିନୀ। ଯେଭଳି କୌଣସି ଶତ୍ରୁ ପ୍ରବେଶ ନ କରିପାରିବେ ତାହା ଉପରେ ରହିଛି ତୀକ୍ଷ୍ଣ ନଜର। ସମୁଦ୍ରରେ ଆରମ୍ଭ ହୋଇଛି 2 ଦିନିଆ ଉପକୂଳ ସମରାଭ୍ୟାସ।
ତାଙ୍କୁ କୁହାଯାଇଥିଲା ରଖିବାକୁ, ଏଇମାନେ ରଖିବେ।
ପାରାଦୀପରେ ମିଳିତ ସମରାଭ୍ୟାସ ନାମ ସାଗର କବଚ ରଖାଯାଇଛି। ସାଗର କବଚ ସମରାଭ୍ୟାସରେ କେନ୍ଦ୍ର ଓ ରାଜ୍ୟର 18 ସଂସ୍ଥା ସାମିଲ ହୋଇଛନ୍ତି। ସାମୁଦ୍ରିକ ସୀମାରେ ଆତଙ୍କୀ ଅନୁପ୍ରବେଶ ରୋକିବା ଉପରେ ଫୋକସ୍ କରି ଏହି ସମରାଭ୍ୟାସ ଆରମ୍ଭ ହୋଇଛି। ଏଥିରେ ସାମିଲ ହୋଇଛନ୍ତି marine police, coast guard, naval, ବନ ବିଭାଗ, ମତ୍ସ୍ୟ ବିଭାଗ ଏବଂ ଗୁଇନ୍ଦା ବିଭାଗ। ଉପକୂଳ ସହିତ ଜଳପଥରେ ମଧ୍ୟ କଡ଼ା ପହରା ଦିଆଯାଉଥିବା ବେଳେ ପ୍ରତିଟି ଜାଗାରେ ଚେକିଂ କଡ଼ାକଡ଼ି କରାଯାଉଛି। ସମୁଦ୍ର ଭିତରକୁ ରେଡ୍ ଟିମ୍ ଯାତ୍ରା କରି ବିଭିନ୍ନ ମାରଣାସ୍ତ୍ର ଧରି ଉପକୂଳକୁ ପ୍ରବେଶ କରିବାକୁ ଚେଷ୍ଟା କରିବେ ଆଉ ଉପକୂଳ ସୀମାରେ କଡ଼ା ପହରା ଦେଉଥିବା ବ୍ଲୁ ଟିମ୍ ସେମାନଙ୍କୁ ପ୍ରତିହତ କରିବାକୁ ଚେଷ୍ଟା କରିବେ। ବ୍ଲୁ ଟିମ୍ ଓ ରେଡ୍ ଟିମ୍ ଭାବରେ ଦୁଇଟି ଟିମ୍ ଗଠନ କରାଯାଇଛି।
କୁହାଯାଇଥିଲା ରଖିବାକୁ, ଏଇମାନେ ରଖିବେ।
ଆମର ପ୍ରତିବର୍ଷ ଦୁଇଥର ସମର ଅଭ୍ୟାସ କରାଯାଏ, କେବେ କେବେ ତିନିଥର ବି ହୁଏ। ଯେବେ ମୁମ୍ବାଇ ଆଟାକ୍ ହେଇଥିଲା, ମୁମ୍ବାଇ ଆଟାକ୍ ପରଠୁ ହିଁ ଏ ସମର ଅଭ୍ୟାସଟା ପ୍ରତିବର୍ଷ କରାଯାଉଛି। ଏ ବର୍ଷ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା କୋଷ୍ଟର 480 କିଲୋମିଟରରେ 6ଟା ଭେସେଲ ତାଇନାତ ହେଇଛି। ଗୋଟେ 2ଟା ଭେସେଲ ହେଉଛି ପାରାଦୀପରୁ, 2ଟା ଭେସେଲ ଧାମରାରୁ ଆଉ 2ଟା ଭେସେଲ ଗଞ୍ଜାମରୁ। ଦୁଇଟି ଟିମ୍ ଗଠନ ହେଇଛି। ଦୁଇଟି ଟିମ୍ରେ ଗୋଟେ ହେଉଛି ରେଡ୍ ଟିମ୍ ଆଉ ଗୋଟେ ହେଉଛି ବ୍ଲୁ ଟିମ୍।
ବର୍ତ୍ତମାନ ଆମର ତଟରକ୍ଷା ବାହିନୀ ତରଫରୁ ମିଳିତ ସଂଗତ ହିସାବରେ ବର୍ତ୍ତମାନ ସାଗର କବଚ ନାମକ ଏକ ତଟରକ୍ଷା ବାହିନୀ ସୁରକ୍ଷା ଯୋଜନା ଚାଲିଛି। ଏଥିରେ 18 ଜଣ ପ୍ଲାଟୁନ ପୋଲିସ ମୁତୟନ ହେଇଛନ୍ତି। ତା ସହିତ ଆମର ସାଗର ମିତ୍ର ଆଉ ଫିସରିଜ ଡିପାର୍ଟମେଣ୍ଟ ସହିତ ସମସ୍ତ ସମ୍ପୃକ୍ତ ସହଯୋଗରେ ବର୍ତ୍ତମାନ ଏହି ଅଭିଯାନଟା ଚାଲିଛି ଆଉ ଆମେମାନେ ବହୁତ ଖୁସି ଅନୁଭବ କରୁଛୁ।
ପୁରୀ ସହର ବିଶେଷ କରି ବଡ଼ଦାଣ୍ଡରେ କିଛି ଯୁବକ ବୁଲେଟରେ ମଡିଫାଏଡ୍ ସାଇଲେନ୍ସର ବ୍ୟବହାର କରି ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଉଥିଲେ। ପ୍ରଚଣ୍ଡ ଶବ୍ଦ ପ୍ରଦୂଷଣ କରିବା ସହିତ ଦ୍ରୁତ ଗତିରେ ଗାଡ଼ି ଚଳାଉଥିଲେ। ତେବେ ଅନେକ ଅଭିଯୋଗ ପାଇବା ପରେ ପୁରୀ ପୋଲିସ କଡ଼ା ପଦକ୍ଷେପ ନେଇଛି। ବିଭିନ୍ନ ଟ୍ରାଫିକ୍ ପୋଷ୍ଟ ଗୁଡ଼ିକରେ ଚେକିଂ ଆରମ୍ଭ ହୋଇଛି। ମୋଟ 8ଟି ବୁଲେଟ ଓ ଗୋଟିଏ ୟାମାହା ମୋଟରସାଇକେଲ ଚିହ୍ନଟ କରାଯିବା ସହିତ ଜବତ କରାଯାଇଛି। ଗାଡ଼ିରୁ ମଡିଫାଏଡ୍ ସାଇଲେନ୍ସର ବାହାର କରାଯାଇ ଏମ୍ଭିଆଇକୁ ହସ୍ତାନ୍ତର କରାଯାଇଛି। ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ସେପଟେ ଡ୍ରଙ୍କନ୍ ଡ୍ରାଇଭ୍ ମାମଲାରେ 3 ମାସ ମଧ୍ୟରେ ମୋଟ 8ଟି ମାମଲା ରୁଜୁ ହୋଇଛି। ସେପଟେ ଏମ୍ଭିଆଇ ଚେକିଂକୁ ମଧ୍ୟ ଅଧିକ କଡ଼ାକଡ଼ି କରାଯାଇଛି। ଏମ୍ଭିଆଇ ଚେକିଂ ଘଟଣାରେ ମୋଟ 3130 ମାମଲା ରୁଜୁ ହେବା ସହିତ 16,15,500 ଟଙ୍କା ଜରିମାନା ଆଦାୟ କରାଯାଇଛି।
ଯୋଉଟା ଆମର ଶବ୍ଦ ପ୍ରଦୂଷଣ ହେଉଥିଲା ଆଉ ବହୁତ ଆବାଜ କରୁଥିଲା, ଯୋଉଟା ଆମର ସାଧାରଣ ଜନସାଧାରଣଙ୍କର କ୍ଷତି ହେଉଥିଲା। ତାର ବରିଷ୍ଠ ନାଗରିକ ଯେଉଁମାନେ ସିନିୟର ସିଟିଜେନ, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେଉଥିଲା। ତାକୁ ଆଖି ଆଗରେ ରଖି ଏସପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ପୁରୀ ଟାଉନରେ ଯେତିକି ମୋଡିଫାଏଡ୍ ସାଇଲେନ୍ସର ଲାଗିଛି, ଉଚ୍ଚ ଶବ୍ଦରେ ମୋଟର ସାଇକେଲରେ ସାଇଲେନ୍ସର ଲଗେଇ ଯିବା ଆସିବା କରୁଥିଲେ, ତାଙ୍କ ଉପରେ ଗୋଟେ ସ୍ପେଶାଲ ଏନଫୋର୍ସମେଣ୍ଟ ହେଇଥିଲା। ବର୍ତ୍ତମାନ ଆମେ 9ଟା 8ଟା ବୁଲେଟ୍ ଆଉ ଗୋଟେ ୟାମାହା ବାଇକ୍ ସିଜ୍ କରିଛୁ। ତାଙ୍କର ମେକାନିକ ଡାକି ତାଙ୍କର ଯେଉଁ ମୋଡିଫାଏଡ୍ ସାଇଲେନ୍ସର ଲଗେଇଥିଲେ ତାଙ୍କୁ ବାହାର କରାଯାଇଛି ଆଉ ଆମେ ଆରଟିଓଙ୍କୁ ଚିଠି ଲେଖିଛୁ। ଆରଟିଓ ଏ ଗାଡ଼ିକୁ ଆମେ ସିଜ୍ କଲା ପରେ ତାଙ୍କୁ।
ଉତ୍କଳ ଯାଦବ ମହାସଭା ଯାଜପୁର ପକ୍ଷରୁ ଜିଲ୍ଲାପାଳଙ୍କୁ ଆଜି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏ ଦାବିପତ୍ରରେ ଯାଦବମାନଙ୍କର ବୀରତ୍ୱ ସମ୍ପର୍କରେ ସୂଚନା ଦିଆଯିବା ସହିତ ଯାଦବମାନଙ୍କ ପାଇଁ ପ୍ରତିରକ୍ଷା ବିଭାଗରେ ଏକ ସ୍ୱତନ୍ତ୍ର ରେଜିମେଣ୍ଟ ଖୋଲିବା ପାଇଁ ଦାବି କରାଯାଇଛି। ଉତ୍ତରପ୍ରଦେଶରୁ ମାଷ୍ଟର ଅଭିଷେକ ଯାଦବ ସାଇକେଲ ଯାତ୍ରାରେ ବାହାରି ଯାଦବମାନଙ୍କ ପାଇଁ ନ୍ୟାଯ୍ୟ ଦାବି ସମ୍ପର୍କରେ ସଚେତନ କରୁଛନ୍ତି। ଅଭିଷେକ 13ଟି ରାଜ୍ୟ ଅତିକ୍ରମ କରି ଯାଜପୁରରେ ପହଞ୍ଚିଛନ୍ତି। ଏ ଅବସରରେ ଏଠାରେ ତାଙ୍କୁ ଜିଲ୍ଲା ସଂଗଠନ ପକ୍ଷରୁ ସ୍ୱାଗତ ଅଭିନନ୍ଦନ ଜଣାଯାଇଥିଲା। ଜିଲ୍ଲା ସଂଗଠନ କର୍ମକର୍ତ୍ତାମାନେ ଗାନ୍ଧୀ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ये 13वां राज्य है मेरा और मैंने लगभग 5000 किलोमीटर दूरी तय कर ली है। और मैं मतलब जो मोटिव है किस लिए ये दूरी जर्नी कर रहा हूँ, तो मेरा एक ही मोटिव है, अहीर रेजिमेंट। इसमें मेरा सपोर्ट करे ऑल इंडिया यादव महासभा। उसमें हैदराबाद में मैं मिला था यशवंत गोरला, यशवंत राज यादव भाई से, जो ऑल इंडिया यादव महासभा के वहाँ प्रेसिडेंट हैं। उसके बाद छत्तीसगढ़ में मिला मिथिलेश यादव भाई से और भद्राचलम में राम बाबू यादव भाई से।
ଯାଦବ ଜାତି ପାଇଁ ସେ ଯେଉଁ ଆଜି ପ୍ରୟାସ ଜାରି କରିଛନ୍ତି, ଏତେ କଷ୍ଟ ସହି ସବୁ ସାରା ଭାରତ ଭ୍ରମଣ କରୁଛନ୍ତି ସାଇକେଲରେ, ତେଣୁ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି ଅଭିଷେକ ଯାଦବଙ୍କୁ। ଏବଂ ତାଙ୍କର ଯେଉଁ ହକ୍ ଆମର ଯେଉଁ ଯାଦବମାନଙ୍କ ପାଇଁ ସୈନ୍ୟବାହିନୀରେ ଅହିର ରେଜିମେଣ୍ଟ ସ୍ଥାପନ କରିବା ପାଇଁ ଯେଉଁ ଦାବି ଆମେ ଆଜି ଆମର ଯାଜପୁର କଲେକ୍ଟରଙ୍କୁ ତାଙ୍କ ମାଧ୍ୟମରେ ଦେବୁ ଏବଂ ତାହା ଆମ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଦିଆହେବ।
ସମବାୟ ସମିତିରେ ଅନିୟମିତତା ଅଭିଯୋଗ ଆଣି ସମବାୟ ସମିତି କାର୍ଯ୍ୟାଳୟକୁ ଘେରିଲେ ଚାଷୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ସମବାୟ ସମିତିରେ ସାମିଲ ଥିବା ଶତାଧିକ ଚାଷୀ ସମବାୟ ସମିତି କାର୍ଯ୍ୟାଳୟକୁ ଘେରିଛନ୍ତି। ଗତବର୍ଷର ବୀମା ରାଶି ଅର୍ଥ ଚାଷୀମାନେ ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି। ଏବର୍ଷ ବି ଚାଷୀମାନେ ଏପର୍ଯ୍ୟନ୍ତ ରାସାୟନିକ ସାର ପାଇପାରି ନାହାନ୍ତି। ଆଉ ଯାହାକୁ ନେଇ ଶତାଧିକ ଚାଷୀ ଘେରାଉ କରିଥିଲେ। ଗତବର୍ଷର ବୀମା ରାଶି ଅର୍ଥ ତୁରନ୍ତ ପ୍ରଦାନ କରିବା ପାଇଁ ଦାବି କରିଥିଲେ। ସେପଟେ ଚାଷୀଙ୍କୁ ଆସନ୍ତା 7 ଦିନ ମଧ୍ୟରେ ବୀମା ରାଶି ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜରି ସମବାୟ ସମିତିର ସମ୍ପାଦକ।
ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ପାଇବୁ ବୋଲିକି ଆମେ ବାରମ୍ବାର ଆସିକି ଏଠି ଅଛି ପହଞ୍ଚିଲୁ। ଆମ ବୀମା ପଇସା ଆମେ ବହୁତ ଥର ଆମେ ଆସି ପହଞ୍ଚିଲୁ। ଆମକୁ ଯେ ସେକ୍ରେଟାରୀ ପ୍ରେସିଡେଣ୍ଟ ସେମାନେ କହୁଛନ୍ତି ଯେ ତମେ ହେଉଛି ତମ ଆକାଉଣ୍ଟ ଚେକ୍ କର। ଆମେ ଯାଇକି ବାରମ୍ବାର ଏ ବ୍ୟାଙ୍କ ସେ ବ୍ୟାଙ୍କ ହେଇକି ଆମେ ଚେକିଂ କରୁଛୁ, ଦେଖିଲେ ପାଉନୁ। ପୁଣି ଆସି ସେମାନଙ୍କ କତିରେ ଅଭିଯୋଗ କରୁଛୁ ଯେ ଏଇଭଳି ସାର୍, ଆମେ ହେଉଛି ଏ ବ୍ୟାଙ୍କ ସେ ବ୍ୟାଙ୍କ ହେଲା ବେଳକୁ ଦେଖିଲେ ପଇସା ଆସିନାହିଁ। ଆମେ ବାରମ୍ବାର ଆସି କହିଲା ପରେ ତେବେ କହୁଛନ୍ତି ତମେ ଅନ୍ୟ ଲୋକଙ୍କୁ ଦେଖ, ସେ ସରପଞ୍ଚକୁ କୁହ କି ଚେୟାରମ୍ୟାନକୁ କୁହ, ତମ ନେତା ମନ୍ତ୍ରୀକି କୁହ। ଆମେ ଏଇଭଳିଆ ବାରମ୍ବାର କହିଲା ପରେ ବି ସେମାନେ କହୁଛନ୍ତି ତମର ଯିଏ ଅଛନ୍ତି ସେକ୍ରେଟାରୀ ପ୍ରେସିଡେଣ୍ଟ ସେମାନଙ୍କୁ କୁହ, ଦେଖିଲା ବେଳକୁ ସେମାନେ ବି କରୁନାହାନ୍ତି।
2022 ମସିହାରେ ଚାଷୀମାନଙ୍କର ଆମ ସମବାୟ ସମିତି ମାଧ୍ୟମରେ ବୀମାଭୁକ୍ତ କରିଥିଲେ, କିନ୍ତୁ ଏ ବର୍ଷ ସେମାନଙ୍କର ଇନ୍ସୁରାନ୍ସ ଜରିର 33% ଆସିଅଛି, କିନ୍ତୁ ତାଙ୍କର ଏକାଉଣ୍ଟକୁ କୋଅପରେଟିଭ ବ୍ୟାଙ୍କ ମାଧ୍ୟମରେ ମିଳୁଥିଲା ପୂର୍ବରୁ, ଏବେ କିନ୍ତୁ ତାଙ୍କର ବ୍ୟାଙ୍କ ମାଧ୍ୟମରେ ଆସୁଛି, କିଛି ଲୋକଙ୍କର ଆସିନି ଏପର୍ଯ୍ୟନ୍ତ। ସେଥିପାଇଁ ସେମାନେ ଅଭିଯୋଗ କରିଛନ୍ତି ଯେ କିଛି ଲୋକ ପାଇଲେ, କିଛି ଲୋକ ଆମର ମିଳୁନି।
ଦୀର୍ଘ 7 ମାସ ଧରି ଦରମା ନ ପାଇ କେନ୍ଦୁଝର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନରେ ବସିଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ। ବାରମ୍ବାର ପ୍ରଶାସନ ଦ୍ୱାରସ୍ଥ ହେବା ପରେ ବକେୟା ପାଉଣା ନ ମିଳିବାରୁ ପରିବାର ପ୍ରତିପୋଷଣ କରିବାରେ ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ। ବାଧ୍ୟ ହୋଇ ସେମାନେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନରେ ବସିଛନ୍ତି। ବକେୟା ପ୍ରାପ୍ୟ ନ ମିଳିବା ଯାଏଁ ଏ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ଆମେ ଦୀର୍ଘ 7 ମାସ ହେଲାଣି ଦରମା ପାଇନୁ। ଆମର ମାନେ ପିଲାମାନଙ୍କୁ ପାଠଶାଠ ପଢ଼େଇ ପାରୁନୁ, ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ବାହାରେ ଆମେ ଲେଡ଼ିଜ୍ ଲୋକ ଘର ଭଡ଼ା ଦେଇକି ରହିଛୁ, ଘର ଭଡ଼ା ଦେଇପାରୁନୁ, ଆଉ ଆମେ ସ୍କୁଲରେ ଡ୍ୟୁଟି କେମିତି କରିବୁ? ଆମର ଦାବି ହେଉଛି ଆମର ବକେୟା ଦରମା ମିଳୁ ଆମକୁ, ଆଉ ଆମର ଏଜେନ୍ସିକୁ କଳା ତାଲିକାଭୁକ୍ତ କରାଯାଉ।
ଆମେ ବସିବାର କାରଣ ହେଲା ଯେ ଦୀର୍ଘ 7 ମାସ ହେଲା ଆମେ ଦରମା ପାଇନୁ। ଆମେ କଲେକ୍ଟର ସାର୍ଙ୍କୁ 4 ଥର ଭେଟି ସାରିଛୁ, DO ମ୍ୟାଡ଼ାମକୁ ଭେଟି ସାରିଛୁ, କୌଣସି ପରିଣାମ ମିଳୁନି। ଦୀର୍ଘ 7 ମାସ ମାନେ ଘର ପରିବାର ଚଳିବା ବହୁତ କଷ୍ଟ ଲାଗୁଛି। ତେଣୁ ବାଧ୍ୟ ହେଇକି ଆମେ ଆସିଛୁ, ଧାରଣାରେ ବସିଛୁ। 27 ଜଣ ଆମେ କେଉଁଝର ଜିଲ୍ଲାରେ ଆମେ 27 ଜଣ ଅଛୁ। 7 ମାସ ହେଇଗଲାଣି ଆମେ ଦରମା ପାଇନୁ ଆଜ୍ଞା।
ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
Bharat Masala, the taste of New India.
କଟକରେ ଜମୁଛି ଗଣେଶ ପୂଜା। ବିଭିନ୍ନ ସ୍ଥାନରେ ହୋଇଛି ସୁଉଚ୍ଚ ତୋରଣ ସାଙ୍ଗକୁ ଝଲମଲ ଆଲୁଅ ସାଜିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ସନ୍ଧ୍ୟାରେ ଜମୁଛି ଲୋକଙ୍କ ଭିଡ଼।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Vivel Aloe.
ଭେଟି ଆଲୋଚନା କରିଥିବା ଜଣାପଡ଼ିଛି। ପ୍ରମିଳା ଜିତିଲେ ରାଜ୍ୟର ପ୍ରଥମ ମହିଳା ବାଚସ୍ପତି ହେବେ। 6 ଥର ବିଧାୟିକା ଭାବରେ ନିର୍ବାଚିତ ହୋଇଛନ୍ତି ପ୍ରମିଳା। 1990ରେ ଜନତା ଦଳ ଲଢ଼ି ପ୍ରଥମ ଥର ବିଧାୟିକା ହୋଇଥିଲେ। ତାପରେ 2000ରୁ ଏଯାଏଁ ବିଜେଡିରୁ ଲଗାତାର ଭାବରେ ବିଜୟୀ ହୋଇ ଆସୁଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଆସନରୁ ବିଧାୟିକା ରହିଛନ୍ତି ପ୍ରମିଳା ମଲ୍ଲିକ। ବିଜେଡି ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦରେ ରହିଛନ୍ତି ପ୍ରମିଳା। 2019ରୁ 2022 ଯାଏଁ ଥିଲେ ସରକାରୀ ଦଳର ମୁଖ୍ୟ ସଚେତକ। ତାପରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ହେଲେ। 2004ରୁ 2009 ଯାଏଁ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ରହିଥିଲେ। ପୂର୍ବରୁ ବାଚସ୍ପତି ପଦରେ ଥିବା ବିକ୍ରମ କେଶରୀ ଆରୁଖଙ୍କୁ ପୁଣି ଥରେ ନବୀନ ନିଜ ମନ୍ତ୍ରିମଣ୍ଡଳକୁ ଆଣିବା ପରେ ବାଚସ୍ପତି ପଦ ଫାଙ୍କା ପଡ଼ିଥିଲା। ରାଜସ୍ୱ ମନ୍ତ୍ରୀ ଭାବରେ ସୁଦାମ ମାଣ୍ଡିଙ୍କୁ ଦାୟିତ୍ୱ। ପ୍ରମିଳା ମଲ୍ଲିକ ଇସ୍ତଫା ପରେ ଖାଲି ଥିଲା ରାଜସ୍ୱ ବିଭାଗ। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାଣ୍ଡିଙ୍କୁ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି।
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ଏଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରହିଛି ବିଧାନସଭା। ପୋଲିସ ଡିଜି ସୁନୀଲ ବଂଶଲ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ସୁରକ୍ଷା ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ବିଧାନସଭା ପରିସର ଓ ବାହାରେ ତ୍ରିସ୍ତରୀୟ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱର ଦୁଲୁକୁଛି କଟକ ସହର। ଗଜାନନଙ୍କ ପୂଜା ଅବସରରେ ସାରା ସହରରେ ଏବେ ସେଲିବ୍ରେସନର ମାହୋଲ। ସୁଉଚ୍ଚ ତୋରଣ, ଆକର୍ଷଣୀୟ ସାଜସଜ୍ଜା ସାଙ୍ଗକୁ ଆଖି ଝଲସା ଆଲୋକମାଳାରେ ଝଟକୁଛି ପୂଜା ମଣ୍ଡପ। ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମୀନା ବଜାରର ମଜା ଉଠାଉଛନ୍ତି ସହରବାସୀ।
କେଉଁଠି କୋଲକାତା ଦକ୍ଷିଣକାଳୀ ମନ୍ଦିର ତ ଆଉ କେଉଁଠି ହାଇଦ୍ରାବାଦର ଚାଉ ମହଲ, ପୁଣି କେଉଁଠି ଭୁବନେଶ୍ୱର ରାମ ମନ୍ଦିର ତ ଆଉ କେଉଁଠି ଘଟଗାଁ ତାରିଣୀଙ୍କ ମନ୍ଦିର। ଗଣେଶ ପୂଜା ପାଇଁ କଟକ ସହରରେ ଦେଖିବାକୁ ମିଳିଛି ଏଭଳି ସୁଉଚ୍ଚ ତୋରଣ। ଏ ଦୃଶ୍ୟ ହେଉଛି କଟକ ନୂଆପଡ଼ା ଅଞ୍ଚଳର। ସନ୍ଧ୍ୟା ହେଲେ ନାଇଁ ନଥିବା ଗହଳି, ଭିନ୍ନ ଭିନ୍ନ ଆକୃତିର ଗଜାନନଙ୍କ ମୂର୍ତ୍ତି ସହ ଆଖି ଝଲସା ଆଲୋକର ମାଳା ଝଟକୁଛି ପୁରା ଅଞ୍ଚଳ। ଆଉ ଗୋଟିଏ ପରେ ଗୋଟିଏ ମଣ୍ଡପ ବୁଲା ସାଙ୍ଗକୁ ମୀନା ବଜାରର ମଜା ନେଉଛନ୍ତି ସହରବାସୀ।
ମୁଁ ଶୁଣିଥିଲି ବହୁତ ସାରା ମେଢ ଏଇଠି ଅଛନ୍ତି, ଠାକୁର ଅଛନ୍ତି, କିନ୍ତୁ ଦେଖିକି ବହୁତ ଭଲ ଲାଗିଲା। ହଁ, ଗହଳି ତ ବହୁତ ଗହଳି ଅଛି, ଆଉ ଭଲ ଭଲ ବି ହେଇଛନ୍ତି, ଗଣେଶ ବହୁତ ସାରା ହେଇଛନ୍ତି, ଚାନ୍ଦିରେ ଶୁଣ୍ଢ ହେଇଛି, ଲାୟନ କ୍ଲବରେ ଲାୟନ ହେଇଛି, ବହୁତ ସୁନ୍ଦର ଭଲ ଲାଗୁଛି। ଏଇଠି ରାମ ମନ୍ଦିର ଗେଟ୍ ହେଇଛି, ପୁରା ଆକୁରେଟ ରାମ ମନ୍ଦିର ଟାଇପର ହେଇଛି।
ବହୁତ ସାରା ବୁଲି ବୁଲି ଆମେ ଦେଖୁଛୁ, ଆଉ ତାପରେ ନୂଆପଡ଼ା ବି ଆସିକି ଦେଖୁଛୁ, ବହୁତ ଭଲ ବି ଲାଗୁଛି। ନୂଆ ନୂଆ ବି ଜିନିଷ ବି ଆମେ ଦେଖୁଛୁ, ବହୁତ ଭଲ ହେଇଛି, ବହୁତ ସବୁଠୁ ଆକର୍ଷଣୀୟ ଲାଗୁଛି। ଠାକୁରଙ୍କୁ ଦେଖିଲେ ଆହୁରି ରତି ଲୋଭ ଲାଗିଯାଉଛି।
ଗତ ଥରକ କରିଥିଲୁ ଆମେ କେଦାରନାଥ, ତା ପୂର୍ବ ଥରକ କରିଥିଲୁ ଆମେ ଲାଲକିଲ୍ଲା, ଯୋଉଗୁଡ଼ା କି ବହୁତ ଅତି ସୁନ୍ଦର ହେଇଥିଲା। ଏଥରକ ରାମ ମନ୍ଦିର ବି ବହୁତ ପ୍ରଶଂସନୀୟ ହେଇଛି।
ଖାଲି ନୂଆପଡ଼ା ନୁହେଁ, ସହରର ପ୍ରତି ଗଳିକନ୍ଦିରେ ବିଭିନ୍ନ କ୍ଲବଗୁଡ଼ିକ ଏବେ ଉତ୍ସବ ମୁଖରିତ। କିଏ ସାଜସଜ୍ଜା ଉପରେ ଧ୍ୟାନ ଦେଇଛନ୍ତି ତ ଆଉ କିଏ ମେଢ଼ ଉପରେ। ରାଉସାପାଟଣା ଇଣ୍ଡିଆନ୍ କ୍ଲବ ପକ୍ଷରୁ 62 କିଲୋ ଓଜନର ପିତ୍ତଳରେ ନିର୍ମାଣ ହୋଇଥିବା ମେଢ଼ରେ ଝଲସୁଛନ୍ତି ଗଣନାଥ, ଯାହାଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଲାଗିଛି। ଅନ୍ୟପଟେ ବିଭିନ୍ନ କ୍ଲବ ପକ୍ଷରୁ ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ବିଭିନ୍ନ ଛକ ବଜାରରେ ଚାଲୁଛି ମେଲୋଡି, ଯାହାକୁ ଦେଖିବା ପାଇଁ ଡେରି ରାତି ପର୍ଯ୍ୟନ୍ତ ଭିଡ଼ ଲାଗୁଛି।
କଟକ ଛାଡ଼ନ୍ତୁ, ପୁରା ସାରା ଓଡ଼ିଶାରେ ବହୁତ ପ୍ରକାର ମେଢ଼ ହେଇଛି, କିନ୍ତୁ ଆମେ ନୂଆ ଚିନ୍ତାଧାରା ଆସିଲେ ଆମେ କିଛି ନୂଆ କରିବା। ତେଣୁ ଆମ ଭାଇମାନେ ସମସ୍ତେ ବସିକି ଆମେ କଥା ହେଲୁ, ଆମେ କିଛି ନୂଆ କରିବା। ତେଣୁ ପିତ୍ତଳ ବିଷୟରେ ଆମେ ଚିନ୍ତା କଲୁ। ଆମେ ଜଣେ କାରିଗରଙ୍କ ସହିତ କଥା ହେଲୁ, ସେଇ ମଧ୍ୟ କହିଲେ ପିତ୍ତଳରେ କରନ୍ତୁ, ମୁଁ ଆପଣଙ୍କୁ ପୁରା ସହଯୋଗ କରିବି। ତା ପାଇଁ ଆମକୁ ପାଖାପାଖି 2 ମାସ ସମୟ ଲାଗିଗଲା। ଏଥିରେ ଆମର 62 କିଲୋ ପିତ୍ତଳ ଲାଗିଛି।
ଏଥର ଆମର ମୁଖ୍ୟ ଆକର୍ଷଣ ଆମେ ଗେଟ୍ ତୋରଣ କରିଛୁ ହାଇଦ୍ରାବାଦ ଚାଲମହଲ ପ୍ୟାଲେସ୍ ମୂର୍ତ୍ତିକୁ ଆମେ ମରାଠୀ ଷ୍ଟାଇଲରେ ମୂର୍ତ୍ତି ବନେଇବାକୁ ଚେଷ୍ଟା କରୁଛୁ। ଆଜି ସେ ଦ୍ୱିତୀୟ ଦିନରେ ଆମେ କ୍ଷୀରି ବଣ୍ଟନ ବି କରିଥିଲୁ। ଏବେ ଆଉ ଗତକାଲି ଅପେକ୍ଷା ଆଜି ମଧ୍ୟ ଭିଡ଼ ଅଧିକ ଥିଲେ।
ଗଣେଶ ପୂଜା କଟକ ସହରରେ ଜମିଥିବା ବେଳେ 28 ତାରିଖରୁ ଆରମ୍ଭ ହେବ ଭସାଣି। ପରେ ଅକ୍ଟୋବର 1 ଓ ଶେଷରେ ଅକ୍ଟୋବର 8 ତାରିଖରେ ସରିବ ସହରର ସମସ୍ତ ଗଣେଶ ଭସାଣି। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟରଙ୍କ ସନ୍ଦେହଜନକ ମୃତ୍ୟୁ। ଆସିଷ୍ଟାଣ୍ଟ କଲେକ୍ଟର ସସ୍ମିତା ମିଞ୍ଜ ତେବେ ରାଉରକେଲା ଏଡିଏମ୍ ଅଫିସରେ ସେ ଆସିଷ୍ଟାଣ୍ଟ କଲେକ୍ଟର ଭାବରେ କାର୍ଯ୍ୟ କରି ଆସୁଥିଲେ। ତେବେ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଟ୍ରାଫିକ୍ ଗେଟ୍ ନିକଟରେ ଥିବା ସେନ୍ସରି ପାର୍କ ପୋଖରୀରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ମହିଳା ଅଫିସର ଗତ କିଛିଦିନ ହେଲା ଟେନସନରେ ଥିବା ଜଣାପଡୁଥିଲେ। ଏମିତିକି କିଛି ବରିଷ୍ଠ ଅଧିକାରୀ ଅଫିସ କାମ ପାଇଁ ଚାପ ଦେଉଥିବା ଅଭିଯୋଗ କରିଛନ୍ତି ମୃତ ଅଫିସରଙ୍କ ମା। ତେବେ ପୋଖରୀରୁ କିଭଳି ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି ସେ ନେଇ ସ୍ଥାନୀୟ ପୋଲିସ ତଦନ୍ତ ଜାରି ରଖିଛି। ଅନ୍ୟପଟେ ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ଏପରିକି ଏହି ଘଟଣାରେ ନିର୍ଦ୍ଦିଷ୍ଟ ଦୁଇ ବରିଷ୍ଠ ଅଧିକାରୀ ସମ୍ପୃକ୍ତ ଥିବା ସେମାନେ କହିଛନ୍ତି। ଅନ୍ୟପଟେ ପୋଲିସ ଉକ୍ତ ଘଟଣାକୁ ଗୁରୁତ୍ୱର ସହିତ ନେଇ ଖୋଳତାଡ଼ ଆରମ୍ଭ କରିଛି।
କଥା ହେଇଥିଲୁ, ଭଲସେ କଥା ହେଇଥିଲୁ, ସେ ହସ ଖୁସିରେ ବି ଡ୍ୟୁଟି ଆସିଥିଲା।
କିନ୍ତୁ ସନ୍ଧ୍ୟାବେଳେ ସେ ଘରୁ ଫେରିଲାନି। ତାପରେ ସେ ମେସେଜ କଲାବେଳକୁ ସେ କହିଲା ଯେ ଆଜି ମିଟିଂ ଅଛି, ଯିବିନି ମା। ଜାଣୁଥିଲେ କଲେକ୍ଟର, ସିଧା ଆମକୁ ପ୍ୟାରେଣ୍ଟସକୁ କହିଲେନି କାହିଁକି?
यहाँ भी हम देखने का मूड को दिलचस्पी दे आपके घर में पहुंचा देंगे, आपके हवाले कर देंगे, लेकिन ऐसा उन्होंने बिल्कुल भी नहीं किया।
ସିଏ ଜାଣୁଥିଲେ, ଏଡିଏମ୍ ଜାଣୁଥିଲେ, ଏଇ ଦୁଇ ଜଣ ଜାଣିକି ସବୁ ହେଇଛି।
उन्होंने ढूंढने के लिए उसी जगह पे दोबारा अभी जो एजेंसी में लाके छोड़ दिया गया।
ସବୁ ଭିତର କଥା ସବୁ ଜାଣିଛନ୍ତି। ସିଏ କାହିଁକି ଗୁରୁଣ୍ଡିଆ ବିଡିଓକୁ ପଠେଇଲେ ଆମ ଘରକୁ କି ଝିଅ ତମର ଡିପ୍ରେସନରେ ଅଛି, ତାକୁ ମାରିକି ସେ ପାଣି ପାଖରେ ପକେଇଥିବେ।
मैंने तुरंत ही आईआईसी राम प्रसाद को फोन किया और पूछा कि आपने ऐसा क्यों बात पता था जो।
ଖବର ପାଇଲା ପରେ ପୁଲିସ ଘଟଣାସ୍ଥଳକୁ ଯାଇଥିଲା, ସାଇଣ୍ଟିଫିକ ଟିମ୍ ସହିତ ଯାଇଥିଲା। ତାର ଡେଡ୍ ବଡି ରିକଭରି ହେଇଛି, ହେଇକି ଆରଜିଏଚ୍ ମର୍ଗ ହାଉସରେ ରଖାହେଇଛି। ପରିଚୟ ମିଳିପାରିନଥିଲା ପ୍ରାଥମିକ ଅବସ୍ଥାରେ। ପରବର୍ତ୍ତୀ ସମୟରେ ଇନକ୍ୱାରିରେ ଯାହା ତଥ୍ୟ ମିଳିଲା, ତାକୁ ଭିତ୍ତି କରିକି ତାଙ୍କର ପରିବାର ଲୋକଙ୍କୁ ଯୋଗାଯୋଗ ହେଇଛି। ତାର ପରିଚୟ ବର୍ତ୍ତମାନ ମିଳିଛି, ପରିବାର ଲୋକଙ୍କୁ ଯୋଗାଯୋଗ ହେଇଛି, ସେମାନେ ଆସୁଛନ୍ତି। ଆସିଲା ପରେ ପରବର୍ତ୍ତୀ ଇନକ୍ୱାରି ଯାହା ହବ ଜଣାପଡ଼ିବ। ନାଇଁ, ଏବେ ଏତେ ଜଲ୍ଦି କହିବା ସମ୍ଭବ ନୁହେଁ। ପୋଷ୍ଟମର୍ଟମ ହେଇଗଲା ପରେ ସେଇଟା ଆପଣଙ୍କର ଆକ୍ଚୁଆଲି କଣ ହେଇଛି, କୋଉ ପରିପ୍ରେକ୍ଷୀରେ ହେଇଛି, କଣ କାରଣ, ମୃତ୍ୟୁର କାରଣ, ତେବେ ଜଣାପଡ଼ିବ।